ଛାତ୍ରମାନଙ୍କ ସହିତ, ମେଧାବୀମାନଙ୍କ ଜୀବନ ସହିତ ଯଦି ଆପଣ ଭବିଷ୍ୟତ ସହିତ ଖେଳ ଖେଳିବା ପାଇଁ ଚେଷ୍ଟା କରିବେ, ସେ ରାଜରାସ୍ତାକୁ ଆସିବେନି ଆଉ କ'ଣ କରିବେ? 20 ମସିହାରେ ଯାହାର ଭଲ ସ୍କୋର ଥିବ, ସେ ନୂଆ ନିୟମ 30 23 ପରେ ନିଯୁକ୍ତି ପାଇବ। ଏ ମାନେ ମୁଁ ଭାବୁଛି ଏଇଟା ବିଶ୍ୱର ଗୋଟେ ବିରଳ ବ୍ୟବସ୍ଥା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜେ କହିଥିଲେ କି ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହେବ, ଭାରତୀୟ ଜନତା ପାର୍ଟି ସରକାର ଆସିଲେ।
ଆପଣମାନେ ଜାଣିଥିବେ, ରାଜ୍ୟରେ ଯେତେବେଳେ ବିଜେପି ସରକାର ଆସିଛି, ଡବଲ ଇଞ୍ଜିନ ସରକାର ଡବଲ ବିକାଶ କଥା କହିଥିଲା ଏବଂ ବିକାଶ ତ ଦୂରର କଥା, ଯେତେବେଳେ ବିଜେପି ସରକାର ଆସିଛି ସେତେବେଳେ ରାଜରାସ୍ତାରେ ସବୁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ଏବଂ ଯେଉଁମାନେ ଚାକିରି ପାଇଁ ବିଶେଷ କରି ଅନେକ ଦିନ ଦୌଡ଼ୁଛନ୍ତି ଏବଂ ପୋଷ୍ଟ ବାହାରୁଛି ସତ, ହେଲେ ପୋଷ୍ଟ କେଉଁଠି ନା କେଉଁଠି ପଇସାରେ ବିକ୍ରି ହେଇଯାଉଛି। ଏ ଭିତରେ ଆମ ସହିତ ଅଛନ୍ତି ଜଣେ ଛାତ୍ର ନେତା ବିଭୂତି ଭୂଷଣ ମହାପାତ୍ର, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଦିନାଙ୍କଟିକୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ଯେତେବେଳେ ଡବଲ ଇଞ୍ଜିନ ସରକାରର, ଡବଲ ଇଞ୍ଜିନ ସରକାର ମାନେ ଆପଣ କ'ଣ ବୁଝନ୍ତି ପ୍ରଥମେ?
ଦେଖନ୍ତୁ, ଡବଲ ଇଞ୍ଜିନ ସରକାର କହିଥିଲେ କି କେନ୍ଦ୍ରରେ ସରକାର ହେବ, ଓଡ଼ିଶାରେ ସରକାର ହେବ, ଦୁଇଟା ଇଞ୍ଜିନ ଲାଗିବ, ଭଲ ଟ୍ରେନ୍ ଗଡ଼ିବ ଏବଂ ରାଜ୍ୟରେ ଯେତେ ଦୁର୍ନୀତି, ଭ୍ରଷ୍ଟାଚାର, ଅନିୟମିତତା ହେଉଛି ତାର ସବୁ ପୂର୍ଣ୍ଣଚ୍ଛେଦ ପଡ଼ିବ। କିନ୍ତୁ ଡବଲ ଇଞ୍ଜିନ ହେଲା ପରେ ଆମେ କ'ଣ ଦେଖିଲେ? ଡବଲ ମାତ୍ରାରେ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲେଇଲେ, ଦୁର୍ନୀତି ଡବଲ ହେଇଗଲା ଏବଂ ବେଆଇନ, ଅନିୟମିତତା ଏସବୁ ଡବଲ ହେଇଯାଇଛି ରାଜ୍ୟରେ।
100 ଦିନ ଭିତରେ ଯଦି 100 ଦିନର ପୂର୍ତ୍ତି ପାଳନ କରୁଛି ବିଜେପି ସରକାର, କିନ୍ତୁ ଛାତ୍ରଛାତ୍ରୀମାନେ ଏତେ ଅସନ୍ତୁଷ୍ଟ କ'ଣ ପାଇଁ? ପୂର୍ବରୁ ଆସୁଥିଲେ ସତ, କିନ୍ତୁ ଏତେ ମାତ୍ରାରେ ଆସୁନଥିଲେ। କ'ଣ ପାଇଁ ଏତେ ଅସନ୍ତୁଷ୍ଟ 100 ଦିନ ଭିତରେ?
ଛାତ୍ରମାନଙ୍କ ସହିତ, ମେଧାବୀମାନଙ୍କ ଜୀବନ ସହିତ ଯଦି ଆପଣ ଭବିଷ୍ୟତ ସହିତ ଖେଳ ଖେଳିବା ପାଇଁ ଚେଷ୍ଟା କରିବେ, ସେ ରାଜରାସ୍ତାକୁ ଆସିବେନି ଆଉ କ'ଣ କରିବେ? ଆପଣ ଦେଖିଲେ ବିହାରରେ କେଉଁଭଳି ଭାବରେ ହିଂସା ଘଟିଲା, ଛାତ୍ରମାନଙ୍କ ଭବିଷ୍ୟତ ସହ ଖେଳ ଖେଳିବାକୁ ନେଇ ବିହାରରେ ହିଂସା ଘଟିଲା। ଆପଣ ଝାଡ଼ଖଣ୍ଡରେ ଆଜି ଦେଖିବେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଛାତ୍ରମାନେ ରାଜରାସ୍ତାରେ। ଆପଣ ଏଇଠି ଓଡ଼ିଶାରୁ ଜଷ୍ଟ ଆପଣ ପାଖ ଆମ ପଡ଼ୋଶୀ ଦେଶ, କିନ୍ତୁ ଓଡ଼ିଶାରୁ ବହୁତ ନିକଟବର୍ତ୍ତୀ ଜାଗା, ସେଇଟା ହେଲା ବାଂଲାଦେଶ। ଆପଣ ଦେଖିଲେ ସେଠି ଛାତ୍ରମାନେ କ'ଣ କଲେ। ଆପଣ ଚିନ୍ତା କରନ୍ତୁ, ଯଦି ଓଡ଼ିଶାର ଛାତ୍ରମାନେ ସେଇଭଳି ଭାବରେ କିଛି ଘଟଣା ଘଟାଇବା ପାଇଁ ନିଷ୍ପତ୍ତି ନେବେ, ତାଙ୍କ ପେସେନ୍ସ ଯେତେବେଳେ ଗୋଟେ ସାଚୁରେସନ୍ ପଏଣ୍ଟରେ ପହଞ୍ଚିବ, ଆପଣ ବେଆଇନ, ଅନ୍ୟ ମାନେ ଅନୀତି, ଦୁର୍ନୀତି, ଅନିୟମିତତା ଏ ସବୁର ଗୋଟେ ସୀମା ଥାଏ, ଧୈର୍ଯ୍ୟ ଥାଏ। ଆପଣ ଯଦି ତାକୁ ବାରମ୍ବାର ପରୀକ୍ଷା କରିବେ, ତାହେଲେ ଭୟଙ୍କର ପରିସ୍ଥିତି ହେବ ରାଜ୍ୟରେ।
କାଲି ଦେଖିବେ ଯଦି ବହୁତ ଛାତ୍ରମାନେ ଓହ୍ଲେଇଥିଲେ ଏବଂ ପଇସା ନିଅ ଚାକିରି ଦିଅ ଏମିତି ଗୋଟେ ନାରା ବାଜିଥିଲା ବି। କାହିଁକି ପଇସା ନିଅ ଚାକିରି ଦିଅ? ଆପଣ କାହିଁ ଛାତ୍ରଛାତ୍ରୀମାନେ ଭାବୁଛନ୍ତି ପଇସା ଦେଇକି ଚାକିରି ହେଉଛି ବୋଲି?
ଛାତ୍ରମାନେ ଭାବୁଛନ୍ତି କାହିଁକି, ମୁଁ ମଧ୍ୟ ପ୍ରଶ୍ନ କରୁଛି କାହିଁକି ଭାବୁଛନ୍ତି ଛାତ୍ରମାନେ? ସେ ବ୍ୟବସ୍ଥା ତିଆରି ହେଇଯାଇଛି, ସରକାର ସେ ବ୍ୟବସ୍ଥାକୁ ତିଆରି କରିଦେଇଛନ୍ତି। ଆପଣ ଦେଖିବେ ଯେଉଁଭଳି ଭାବରେ ଗୋଟେ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀକୁ କାମ ଦିଆଗଲା ପ୍ରଥମେ। ଦ୍ୱିତୀୟ କଥା ହେଲା, ଯେତେବେଳେ ସେ କମ୍ପାନୀ ସେଣ୍ଟର ମାନେ ସବୁ ଚୟନ କରାଗଲା, ସବୁ ଅଯୋଗ୍ୟ, ଅଯୋଗ୍ୟତାର ମାଳ ପିନ୍ଧିକି ସେମାନେ ସବୁ ବୁଲୁଛନ୍ତି। ସେମାନେ ଆସିଛନ୍ତି କ'ଣ ଓଡ଼ିଶାରେ ମେଧାବୀମାନଙ୍କର ଯୋଗ୍ୟତା ଚୟନ କରିବେ। ଆପଣ ଚିନ୍ତା କରନ୍ତୁ, ଓଡ଼ିଶାରେ ମେଧାବୀମାନଙ୍କୁ ଚୟନ କରିବା ପାଇଁ ଏ ଅଯୋଗ୍ୟ ସଂସ୍ଥାମାନେ ମିଳିଲେ, ଆଉ କିଏ ମିଳିଲେନି ସରକାରଙ୍କୁ? ସରକାର ବାରମ୍ବାର ଯଦି ମାନସିକ ଚାପ ଦେବା ପାଇଁ ଚେଷ୍ଟା କରିବେ ଏବଂ ସିଧାସଳଖ ଭାବରେ ଏମିତି ବ୍ୟବସ୍ଥା ତିଆରି କରୁଛନ୍ତି ଯେମିତି ଚାକିରିଟା ବିକ୍ରି ନିହାତି ହେବ, ନିଯୁକ୍ତିରେ ଦୁର୍ନୀତିଟା ନିହାତି ହେବ, ସେଥିରେ ଛାତ୍ରମାନେ ଆଉ ଉପାୟ ଶୂନ୍ୟ ହେଇକି ରାଜରାସ୍ତାକୁ ଓହ୍ଲାଇବେ।
ଏଥର ବି ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି ମୁଖ୍ୟମନ୍ତ୍ରୀ, କେମିତି ଦେଖୁଛନ୍ତି ଏବଂ କ'ଣ ଆଜି ଯେଉଁ ପ୍ରେସମିଟ୍ କରିଥିଲେ ତାକୁ ବିରୋଧ କରୁଛନ୍ତି? ନିଯୁକ୍ତି ପତ୍ର ଯେଉଁ ବାଣ୍ଟୁଛନ୍ତି, କାହିଁକି ବିରୋଧ କରୁଛନ୍ତି?
ଦେଖନ୍ତୁ, ଆଜି ଯେଉଁ ନିଯୁକ୍ତି ପତ୍ର ମୁଖ୍ୟମନ୍ତ୍ରୀ ବାଣ୍ଟୁଛନ୍ତି, ମୁଁ ପ୍ରଥମେ କହି ରଖିବା ପାଇଁ ଚାହୁଁଛି, ଆଜି ଇଲେକ୍ଟ୍ରିକାଲ ଏନର୍ଜି ଡିପାର୍ଟମେଣ୍ଟର AEE ନିଯୁକ୍ତି ପତ୍ର ବଣ୍ଟା ହେଉଛି, କିଛି ପିଲାଙ୍କୁ ବାଣ୍ଟୁଛନ୍ତି। AEE assistant executive engineer ପଦବୀ ପାଇଁ ସାରା ରାଜ୍ୟରେ ପିଲାମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଏ ଘଟଣା ବର୍ତ୍ତମାନ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଅଛି। ମାମଲାର ଶୁଣାଣି ସରିଛି, ରାୟ ସ୍ଥଗିତ ଅଛି। କୌଣସି ମୁହୂର୍ତ୍ତରେ ମଧ୍ୟ ଜଜମେଣ୍ଟ ଆସିପାରେ। ଆପଣ ଜଜମେଣ୍ଟକୁ ମାନେ ଅପେକ୍ଷା ନ କରି ଗୋଟେ କଣ୍ଡିସନାଲ ନିଯୁକ୍ତି ପତ୍ର ଦେବା କେତେ ଦୂର ଯୁକ୍ତିଯୁକ୍ତ? ମୁଖ୍ୟମନ୍ତ୍ରୀ ନିଜେ ଯଦି ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ହେବା ଆଗରୁ ଗୋଟେ କଣ୍ଡିସନାଲ ନିଯୁକ୍ତି ପତ୍ର ଦିଆହେଇଥାନ୍ତା, ଆପଣ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନିଅନ୍ତୁ, କିନ୍ତୁ କଣ୍ଡିସନଟା ଏଇଆ, ମୁଖ୍ୟମନ୍ତ୍ରୀ ଶପଥ ନେଇଥାନ୍ତେ? ମାନେ ରାଜ୍ୟରେ ଗୋଟେ ଭାଣ୍ଡାମିର ଗୋଟେ ସୀମା ତ ଏଇଟା ଚରମ ସୀମାରେ ପହଞ୍ଚିଛି। ଆପଣ ଏ ସିଭିଲ୍ ଆଉ ମେକାନିକାଲ ପିଲାଙ୍କର ନୋଟିଫିକେସନକୁ ଉପରେ ଷ୍ଟେ କରିଛନ୍ତି, ଏ ତ ଆମେଣ୍ଡମେଣ୍ଟ ଉପରେ ପ୍ରଶ୍ନ ଉଠୁଛି। ଏଥର ଇଲେକ୍ଟ୍ରିକାଲ ପିଲାମାନେ ବି ଅଛନ୍ତି। ଆପଣ ସବୁ ଦିଗକୁ ଧ୍ୟାନ ଦେଇ କାହିଁକି ନିଯୁକ୍ତି ପତ୍ର ବାଣ୍ଟିବେନି? ଆପଣଙ୍କର OPSCର ନୂଆ ଚେୟାରମ୍ୟାନ୍ ଜଏନ୍ କରିନାହାନ୍ତି, ସେ ଚେୟାରମ୍ୟାନ୍ ଜଏନ୍ କରିବେ। ହାଇକୋର୍ଟର ରାୟ ଆସିନି। ଆପଣ ତରବରିଆ ଫଟୋ ଉଠାଇବା ପାଇଁ ଲୋକସଭା ଭବନରେ ପିଲାଙ୍କୁ ଡାକିକି ପିଲାମାନେ ପ୍ରଚାର କରିବେ କି ସରକାର ନିଯୁକ୍ତି ଦେଲେ, ଇଏ କି ଭାଣ୍ଡାମି? ଭାଣ୍ଡାମି ବନ୍ଦ କରନ୍ତୁ। ରାଜ୍ୟରେ କେଉଁଭଳି ଭାବରେ ମେଧାବୀମାନେ ନିଯୁକ୍ତି ପାଇବେ, କେଉଁଭଳି ଭାବରେ ମାନେ ଆପଣଙ୍କର OPSC ଉପରେ ଭରସା ନାହିଁ। OPSC ନିଯୁକ୍ତି ଦେଉଥିଲା AEEର, ଆପଣ ହଠାତ୍ କହିଲେ ଗେଟ୍ ଦେବ। ଗେଟ୍ ପୁଣି କେତେବେଳେ ଦେବ ନା 2023 ମସିହାରେ କ୍ୟାବିନେଟ୍ ବସିଲା, ଗେଟ୍ ସ୍କୋର ନେବ ତୁମେ 20 ମସିହାରୁ। ମାନେ 20 ମସିହାରେ ଯାହାର ଭଲ ସ୍କୋର ଥିବ ସେ ନୂଆ ନିୟମ 30 23 ପରେ ନିଯୁକ୍ତି ପାଇବ। ଏ ମାନେ ମୁଁ ଭାବୁଛି ଏଇଟା ବିଶ୍ୱର ଗୋଟେ ବିରଳ ବ୍ୟବସ୍ଥା।
ଦେଖିବା ଯଦି ଉଚ୍ଚ ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି, ସିଏ ବି ଆମ ଜଣେ ଛାତ୍ର ରାଜନୀତିରୁ ଯାଇଛନ୍ତି। ସିଏ ବି ସେମିତି କିଛି ଲୋକଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇଥିବେ ବା ଛାତ୍ରଛାତ୍ରୀଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇଥିବେ। ହେଲେ ସିଏ କାହିଁକି ଆଜି ବୁଝିପାରୁନାହାନ୍ତି ଛାତ୍ରଛାତ୍ରୀଙ୍କ ଦୁଃଖ କ'ଣ, ଛାତ୍ରଛାତ୍ରୀଙ୍କର କୋହ କ'ଣ?
ଏ ଦେଖନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଏଠି ଦସ୍ତଖତ କରିଛନ୍ତି, ସୁରଜ ସୂର୍ଯ୍ୟବଂଶୀ। ଦେଖନ୍ତୁ, ମୁଁ ଦେଖାଉଛି, ସୂର୍ଯ୍ୟବଂଶୀ ସୁରଜ ଇଏ ଦସ୍ତଖତ କରିଥିଲେ। କେଉଁଥିରେ ନା ଗୋଟେ କଲିଂ ଆଟେନସନ୍ ନୋଟିସ୍ ଦିଆହେଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ। ସେତେବେଳେ ସେ ବିରୋଧୀ ଦଳରେ ଥିଲେ, ଆଜି ସରକାରରେ। ସେତେବେଳେ ଯିଏ ଦେଇଥିଲେ, ଡାକିଥିଲେ, ଡକ୍ଟର ମୁକେଶ ମହାଲିଙ୍ଗ, ସିଏ ସେତେବେଳେ ବିଧାୟକ ଥିଲେ, ଆଜି ମନ୍ତ୍ରୀ। ସେ ଜାଣିପାରୁନାହାନ୍ତି? ସେ ବା ନିଜେ ୟାକୁ ବିରୋଧ କରିଛନ୍ତି। ସରକାରଙ୍କର ଏଇ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତିଟାକୁ ସେ ବିରୋଧ କରି ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ। ସେ ପୁଣି କେଉଁ ହିସାବରେ ତାଙ୍କର, ସିଏ ନିଜେ କ୍ୟାବିନେଟ୍ ମନ୍ତ୍ରୀ, ସୁରଜ ସୂର୍ଯ୍ୟବଂଶୀ ଆଜି ମନ୍ତ୍ରୀ, ତାଙ୍କ ଦଳ ସରକାରରେ, ସେ ପୁଣି ବେଆଇନ, ବେନିୟମ, ମାନେ ଅନୀତି କାମଟାକୁ ସେ ପୁଣି ଆପଣେଇ କରୁଛନ୍ତି।
ଲାଗୁଛି ସରକାରକୁ ଆସିଲା ପରେ ମୋଡ଼ ଚେଞ୍ଜ ହେଇଯାଏ।
ମୋଡ଼ ଚେଞ୍ଜ ହୁଏନି, ଇଏ ଗୋଟେ ମାନସିକତା। ଆମେ ବିରୋଧରେ ରହିଲେ ଗୋଟେ ଅଲଗା ମାନସିକତା ଏବଂ ସରକାରକୁ ଆଇଲା ପରେ ଆଉ ଗୋଟେ ଲୋକମାନଙ୍କ ନୀତି ମାନସିକତା, ୟାକୁ ଲୋକମାନେ ଗ୍ରହଣ କରିବେନି। ଏଇଟା ଗୋଟେ ଆପଣ ଚିନ୍ତା କରିବେ, ମୁଁ କହିବି ଏଇଟା ଗୋଟେ ନିମ୍ନମାନର ମାନସିକତା। ଏ ମାନସିକତା ନେତାମାନଙ୍କ ଭିତରେ ନ ରହିବା ଦରକାର। ଆମେ ଆମ ଷ୍ଟେଟମେଣ୍ଟରେ ଷ୍ଟାଣ୍ଡ କରିବା ଦରକାର। ଆମେ କ'ଣ କହିଛେ, ଆମେ ଅତୀତରେ ହାତ କାଟିକି ଲେଖିଦେଲା ପରେ ମଧ୍ୟ ଆପଣ କେଉଁଭଳି ଭାବରେ ପୁନର୍ବାର ସେଇ ସମାନ ଘଟଣା ନିଜେ ଦୋହରାଉଛନ୍ତି ଯେଉଁଟା ପୂର୍ବ ସରକାର କରୁଥିଲେ? ତାମାନେ ଆପଣଙ୍କୁ ଅଣାଯାଇଥିଲା କ'ଣ ପାଇଁ? ଆପଣ ପୂର୍ବ ସରକାରର ଯେଉଁ ଦୁର୍ନୀତି ଥିଲା, ଭ୍ରଷ୍ଟାଚାର ଥିଲା, ଓଡ଼ିଆ ଅସ୍ମିତା କଥା କହି ଆପଣ ସରକାରକୁ ଆସିଲେ। ଆସି ସାରିଲା ପରେ ଆପଣ କ'ଣ କଲେ? ସେ ଯାହା କରୁଥିଲେ ଆପଣ ସେୟା କଲେ। ତାମାନେ ପୁନର୍ବାର ଲୋକମାନେ 5 ବର୍ଷ ଅପେକ୍ଷା କରି ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ।
ଗୋଟେ ଦେଖିବା, କେନ୍ଦ୍ର ମନ୍ତ୍ରୀ ବି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ବି ଓଡ଼ିଶାରୁ ଏବଂ ଆମ ଯେଉଁ ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି, ଉଚ୍ଚ ଶିକ୍ଷାମନ୍ତ୍ରୀ, ସେ ବି ଗୋଟେ ଛାତ୍ର ରାଜନୀତିରୁ ଆସିଛନ୍ତି। ପ୍ରକୃତରେ କାହିଁକି ଏତେ ଛାତ୍ର ରାଜନୀତି ଅସନ୍ତୁଷ୍ଟ? କାହିଁକି ଏଇ ଏକ୍ଜାମରେ ବେଶୀ ଦୁର୍ନୀତି ହେଉଛି?
ଛାତ୍ର ରାଜନୀତିରୁ ଆସିଛନ୍ତି ବୋଲି ଆପଣ କେମିତି କହୁଛନ୍ତି? କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିର୍ବାଚନ ପୂର୍ବରୁ କହିଲେ ଛାତ୍ର ସଂସଦ ନିର୍ବାଚନ ହେବ। ସେ ବାଣୀବିହାରରେ ନିର୍ବାଚନ ଲଢ଼ୁଥିଲେ, ଅରୁଣ ସାହୁଙ୍କଠୁ ହାରିଥିଲେ ନିର୍ବାଚନ। ସେ ଜାଣିଥିଲେ ଛାତ୍ର ରାଜନୀତି କ'ଣ। କିନ୍ତୁ ସିଏ ହେଲା ପରେ, ତାଙ୍କ ଦଳ ସରକାରକୁ ଆସିଲା ପରେ ସେ ଲେଖିଲେଣି ଚିଠି ମୁଖ୍ୟମନ୍ତ୍ରୀଙ୍କୁ, ଛାତ୍ର ସଂସଦ ନିର୍ବାଚନ ହେଉ। ମୋତେ ଗୋଟିଏ କଥା କୁହନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜେ କହିଥିଲେ କି ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହେବ ଭାରତୀୟ ଜନତା ପାର୍ଟି ସରକାର ଆସିଲେ। ଆଜି ଭାରତୀୟ ଜନତା ପାର୍ଟି ସରକାରରେ ବିଜେପିର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜେପିର କ୍ୟାଣ୍ଡିଡେଟ୍ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଭାରତୀୟ ଜନତା ପାର୍ଟିର, ସେ ଚିଠି ଲେଖି ଜଣାଇଲେଣି କି ଆପଣ ଛାତ୍ର ସଂସଦ ନିର୍ବାଚନ କାହିଁ କରୁନାହାନ୍ତି? କି ସେ ସୁରଜ ସୂର୍ଯ୍ୟବଂଶୀ ଯିଏ ଅଛନ୍ତି ତାଙ୍କୁ ଡାକି କହିଲେଣି କି ରାଜ୍ୟର ଛାତ୍ର ସଂସଦ ନିର୍ବାଚନ ପାଇଁ କ'ଣ ପଦକ୍ଷେପ ନେଇଛ, ପିଲାଙ୍କୁ ଜଣାଅ ବା ମୋତେ ଜଣାଅ, ଏକଥା କହିଲେଣି କି? କହିନାହାନ୍ତି। ଇଏ ଛାତ୍ର ରାଜନୀତିରୁ ଆସିବା ଗୋଟେ ବାହାନା। ଛାତ୍ରମାନଙ୍କ ଇମୋସନ୍ ସହିତ, ଛାତ୍ରମାନଙ୍କ ମତାମତ ସହିତ ଏମାନେ ନାହାନ୍ତି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ ଛାତ୍ର ରାଜନୀତିରୁ ଯେଉଁମାନେ ଆସିଛନ୍ତି, ଛାତ୍ର ନେତାମାନେ ପୂର୍ବରୁ ନାରା ଦେଉଥିଲେ କି ସରକାରକୁ ଆସିବା ମୋତେ ନିର୍ବାଚନ ହେବ ବା କି ଯେଉଁ ସବୁ ଦୁର୍ନୀତି ହୋଇଛି, ବିଜେଡ଼ି ସରକାର 24 ବର୍ଷର ସରକାର ରହିଥିଲା, ଦୁର୍ନୀତି ଯେଉଁ ସବୁ ହେଇଛି, ଦୁର୍ନୀତିର ପର୍ଦ୍ଦାଫାଶ ହେବ। ହେଲେ ସରକାରକୁ ଆସିଲା ପରେ କେଉଁଠି ନା କେଉଁଠି ମତ ପାର୍ଥକ୍ୟ ରହିଛି ଏବଂ କରିବାର ଇଚ୍ଛା ନାହିଁ। ତେବେ ଆଗାମୀ ଦିନରେ ଏହା ସ୍ପଷ୍ଟ ହେଉଛି କି ନାହିଁ ଏବଂ ଯେଉଁ ସବୁ ଦୁର୍ନୀତି ରହିଛି ତାହା ସାମ୍ନାକୁ ଆସୁଛି କି ନାହିଁ, ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାକ ଟିଭି।